ଦିଅ ଫେରେଇ ୟୁରୋପ ଆମକୁ ଦରକାର ନାହିଁ। ଆରେ ଶୌଚାଳୟ ଚାବି ଦିଅ ଫେରେଇ ୟୁରୋପ ଆମକୁ ଦରକାର ନାହିଁ। ଆରେ ଶୌଚାଳୟ ପାଇଁ ଆନ୍ଦୋଳନ ହୁଏ, ସିଏମସି ଏଠି ନିଦରେ ଶୁଏ। ଶୌଚାଳୟ ପାଇଁ ଆନ୍ଦୋଳନ ହୁଏ, ସିଏମସି ଏଠି ନିଦରେ ଶୁଏ। ଆରେ ସିଏମସି ତୁମ ପାରିବା ପଣିଆ ଠିକ। ଆରେ ଶୌଚାଳୟ ପାଇଁ କରୁଛୁ ଦାବି, କଟକବାସୀ କେଡ଼େ ଅଭାବୀ।
କଟକ ସହରର ମୌଳିକ ସୁବିଧା ପାଇଁ ସୁଭାଷ ସଂଗଠନ ବିଭିନ୍ନ ଦାବି କରିଆସିଛି, ବିଭିନ୍ନ ଅଭିନବ ପ୍ରକାର ଦାବି କରିଆସିଛି। ଆଜି ମଧ୍ୟ ସେଭଳି ଏକ ଦାବି, ଅଭିନବ ପ୍ରକାର ଦାବି କରାଯାଉଛି। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ସମସ୍ତଙ୍କ ପାଖରେ ବାଲ୍ଟି ମଗ ରହିଛି। ବାଲ୍ଟି ମଗ ଦ୍ୱାରା ସେମାନେ ତାକୁ ଆଜି ଶୌଚାଳୟ ସାମ୍ନାରେ ଗାଧୋଇବେ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି। ଯାହା କାରଣ ରହିଛି ଯେ ଦୀର୍ଘ ଦିନ ଧରିକିନା ଏହି ଶୌଚାଳୟ ଗୁଡ଼ିକ ନିର୍ମାଣ କରାଯାଇଥିଲା, କିନ୍ତୁ ଦୀର୍ଘ ଦିନ ଧରି ତାକୁ ତାଲା ପଡ଼ିଛି, ଯାହାଫଳରେ ସହରବାସୀମାନଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସହରର ଯେଉଁ ଲୋକ ରହୁଛନ୍ତି ସେମାନଙ୍କର ଶୌଚାଳୟ ନ ମିଳିବାରୁ ସେମାନେ ଆଜି ସୁଭାଷ ସଂଗଠନ ପକ୍ଷରୁ ଆଜି ଦାବି କରାଯାଇଛି ତୁରନ୍ତ ଶୌଚାଳୟ ଗୁଡ଼ିକ ଖୋଲାଯାଉ। ସିଧାସଳଖ ତାଙ୍କୁ ପଚାରି ବସିବା, କ'ଣ କହିବେ? ଆଜି ଏକ ଭିନ୍ନ ଢଙ୍ଗରେ ଦାବି କରୁଛନ୍ତି, ବାଲ୍ଟି ମଗ ଧରିକି ଆସୁଛନ୍ତି, କ'ଣ ରହିଛି ଦାବି?
ସହରର ବିଭିନ୍ନ ସମସ୍ୟା ନେଇ ଆମେ ଆଜ୍ଞା ଭିନ୍ନ ଢଙ୍ଗରେ ରାଲି କରି ଆସୁଛୁ। ଆଜି ବାଲ୍ଟି ମଗ ଅଭିଯାନର ଦରକାର ଏଇଆ ପଡ଼ିଲା, ହକି ଉଦ୍ଘାଟନ ସମାରୋହ ବାରବାଟୀ ଷ୍ଟାଡିୟମରେ ଥିଲା। ଆପଣ ରିଙ୍ଗ ରୋଡ଼ରେ 30 କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ସେ 30 କୋଟି ଟଙ୍କାର ଉନ୍ନତି ପ୍ରକଳ୍ପ ଭିତରେ ସେ ପରିଯୋଜନାରେ 4ଟି ଟଏଲେଟ୍ ମଧ୍ୟ ଥିଲା। ଯେଉଁ ହାଇଟେକ୍ ଟଏଲେଟ୍ ଗୁଡ଼ିକ ଆପଣ ନିର୍ମାଣ କଲେ, ବାହାରର ଯେଉଁ ଗୋରା ଲୋକମାନେ ଆସିବେ ଦେଖିବେ, ସେମାନେ ଆପଣଙ୍କର ସ୍ୱଚ୍ଛତାଟା କେତେ ସୁନ୍ଦର ସେଇଟା ଦେଖିକି ଯିବେ। କିନ୍ତୁ ଆଜି ଆମେ ନିଜକୁ ଲଜ୍ଜିତ ମଧ୍ୟ ଲାଗୁଛି ଏ ଜିନିଷ ପାଇଁ ଯେ ଗୋଟେ ସାମାନ୍ୟ ଯେଉଁ ଆମର ମୌଳିକ ଅଧିକାର ଗୋଟେ ଶୌଚାଳୟ ପାଇଁ ମଧ୍ୟ ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ ପଡ଼ୁଛି। ଠିକ୍ କଡ଼ାରେ ଆପଣ ଆଜ୍ଞା ମୁକ୍ତାକାଶ ବ୍ୟାୟାମଶାଳା ଦେଖୁଥିବେ, ପୁରୁଷ ଲୋକମାନଙ୍କୁ ସେତିକି ବାୟୋଲୋଜିକାଲ ଫ୍ରିନେସ୍ ମିଳିଛି, ଆମେ ଯେଉଁଠି ନାହିଁ ସେଇଠି ପରିସ୍ରା କରିପାରିବା, ଶୌଚ ହେଇପାରିବା। କିନ୍ତୁ ଯେଉଁ ମହିଳାମାନେ ଆସୁଛନ୍ତି, ଆମେ ମାଆକୁ ସମ୍ମାନ ଦେବା କଥା କହୁଛେ, ଯେଉଁ ମହିଳାମାନେ ଆସୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆପଣ ଥରେ ଭାବି ଦେଖନ୍ତୁ ସେମାନେ କେତେ କଷ୍ଟରେ ରହୁଥିବେ। ଶୌଚାଳୟ ଗୁଡ଼ିକୁ ନିର୍ମାଣ କରାଗଲା ଏବଂ ବଡ଼ ବଡ଼ ତାଲା ଦୁଇଟା ମଧ୍ୟ ତା ସହିତ ଟେଣ୍ଡର ଥିଲା ବୋଲି ଆମେ ଜାଣିନଥିଲୁ। ସେଇ ଦିନଠୁ ଆଜ୍ଞା, ନିର୍ମାଣ ଦିନଠୁ।
ଆପଣ କ'ଣ ଲାଗୁଛି ସିଏମସି ଆପଣଙ୍କର ଏଇସବୁ ଦାବି ପୂରଣ କରିବ?
ଏମାନେ ସମ୍ବେଦନହୀନ ଆଜ୍ଞା। ଏମାନେ ଯଦି ସେତିକି ସମ୍ବେଦନଶୀଳ ଥାନ୍ତେ ତାହେଲେ ଆଜି ଗୋଟେ ଶୌଚାଳୟ ପାଇଁ ପିଲାମାନେ ରାଜରାସ୍ତାରେ ନଥାନ୍ତେ, ଯଦି ସେତିକି ସମ୍ବେଦନଶୀଳତା ତାଙ୍କ ଭିତରେ ଥାନ୍ତା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ବାଲ୍ଟି ମଗ ଦ୍ୱାରା ଗାଧଉଛନ୍ତି ଶୌଚାଳୟ ସାମ୍ନାରେ, କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଗୋଟିଏ କଥା କହିବୁ, ଆମେ ଏଭଳି ଏକ ସହରରେ ରହିଛୁ ଯେଉଁଠିକି ସାଧାରଣତଃ ଶୌଚ ହେବା ପାଇଁ ବି ମଧ୍ୟ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି। ଆପଣ ବିଗତ ଦିନରେ ଦେଖିଛନ୍ତି ବିଭିନ୍ନ ପ୍ରକାର ଅଭିନବ ଢଙ୍ଗରେ ଆମେ ପ୍ରତିବାଦ କରିଛୁ। ଆଜି ମଧ୍ୟ ଏକଥା କହିଲା ବେଳକୁ ଆମକୁ ଲଜ୍ଜା ଫିଲ୍ ହେଉଛି ଯେ ଏ ବାର୍ତ୍ତା ସାରା ଓଡ଼ିଶାକୁ ଯିବ ଯେ କଟକ ସହର ଗୋଟେ ଏଭଳି ଜାଗା ଯେଉଁଠିକି ଶୌଚ ପାଇଁ ପ୍ରତିବାଦ କରାଯାଉଛି। ତେଣୁ ୟାଠୁ ଆଉ ନିନ୍ଦନୀୟ କଥା ନାହିଁ କିଛି।
ନିହାତି ଭାବେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।